Hello, hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ମୋତେ ଢେର ସାରା ଭଲ ପାଇବା ଦେବେ। ଭଲ ପାଇବା ଦେବେ ନାହିଁ, ଆପଣମାନେ ଦେଉଛନ୍ତି। ଦେଖୁନାହାନ୍ତି, ଏବେ ଯାଇକି ମୋ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ, ଯେଉଁଟାକି ଭାଉଜଙ୍କ ବାପ ଘରେ ସବୁ ଆସିସାରିଥିଲେ ରିସେପସନ୍ରେ ବୁଲିବା ପାଇଁ। ତ ଆମେ ଦୁଇ ଜଣ କ'ଣ କରିଥିଲୁ, ଭାଇ ଭଉଣୀ ପଳେଇଥିଲୁ ମାର୍କେଟ ଭାଉଜଙ୍କ ପାଇଁ ଗିଫ୍ଟ କିଣିବା ପାଇଁ। କ'ଣ ଗିଫ୍ଟ ଦେଲି, ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି। ତାପରେ ଆମେ ଆସିକି ଭାଉଜଙ୍କୁ ମୁଁ ମେକଅପ୍ ଦେଇ ଦେଇଥିଲି, କାହିଁକିନା କରେଣ୍ଟ ନଥିଲା। ତ କରେଣ୍ଟ ନଥିବାକୁ ଭାଉଜଙ୍କୁ ମେକଅପ୍ ଦେଖିପାରୁଥିବେ ତାଙ୍କର ଅବସ୍ଥା, ଏତେ ଜୋରେ ଝାଳ। ତାପରେ ମୁଁ ଭାଉଜଙ୍କୁ ପଚାରିଥିଲି, ଭାଉଜ କେମିତି ଲାଗିଲା? ଭାଉଜ କହିଲେ, ଯାହା ହଉ ତମେ କରେଣ୍ଟ ନଥାଇକି ମେକଅପ୍ ଦେଉଛ, ସେଇଟା ବହୁତ ବଡ଼ କଥା। ତ ଯାହା ଯେମିତି, ମୁଁ କିନ୍ତୁ ପୁରା ଏଠି ପୁରା ଗରମରେ ସିଝି ଯାଇଥିଲି। ସେମାନେ ତାପରେ ରେଡ଼ି ହେଇକି ପଳେଇଥିଲେ ଷ୍ଟେଜ୍କୁ। ତ ଏଇଠି ଦେଖିପାରୁଥିବେ, ସେଦିନ ବର୍ଷା ବହୁତ ଜୋରେ ଆସିଥିଲା, ବଟ୍ ବର୍ଷା, thank ଗଡ଼୍ କି ବର୍ଷା ହେଇନଥିଲା। ସୋ ସେମାନେ ଷ୍ଟେଜ୍କୁ ଗଲା ପରେ ଆମେ ରେଡ଼ି ହେଇଯାଇଥିଲୁ, ଭାଇ ସେମାନେ ଗଲା ପରେ। ସୋ ଆମେ ତାପରେ ଯାଇଥିଲୁ ମେକଅପ୍ ନେବା ପାଇଁ। ମେକଅପ୍ ନୁହଁ ତ, ଯେଉଁ ଗରମ ହେଉଥିଲା, ମୁଁ କେମିତି ସେଠୁ ଖାଲି ମାନେ ଟିକେ ଫଟୋ ଦୁଇ ଚାରିଟା ଉଠେଇକି ଭାଉଜଙ୍କ ସହିତ କଥା ହେଇକି ଆସିବି ବୋଲି ଭାବୁଥିଲି। ତ ତାପରେ କ'ଣ ହେଲା, ସେମାନେ ସବୁ ଷ୍ଟେଜ୍ରେ ଥିଲେ। ତାପରେ ଭାଉଜ ମୋତେ ଡାକିଥିଲେ। ଇଶାନ ତ କହିଲା, ଜମା ମୁଁ କିଛି ପିନ୍ଧିବିନି। ଆପଣମାନେ ମୋତେ ଜଣେ କମେଣ୍ଟ କରିଥିଲେ, ଇଶାନ କିଛି ପିନ୍ଧିନି କ'ଣ ପାଇଁ? ଏଥିପାଇଁ ଯେଉଁ ଗରମ ହେଉଛି, ଛୋଟ ଛୁଆ, ତାକୁ ପୁରା ଗିଲ୍ଟି ଫିଲ୍ ହେଉଛି, ପୁରା ସେ ପୁରା ମାନେ ଇରିଟେଟ୍ ହେଇଯାଉଛି ସେ ଡ୍ରେସ୍ ପାଇଁ। ସେଥିପାଇଁ ମୁଁ ତାକୁ କହିଲି ସେ ନର୍ମାଲ୍ ଡ୍ରେସ୍ ପିନ୍ଧିବ। ଏଇଠି ଦେଖୁନାହାନ୍ତି ଆମ ଭାଉଜ ରାଣୀଙ୍କର କି ହସ, ଖିଲି ଖିଲି ହସ। ମୋର ଦୁଇଟା ଯାକ ଭାଉଜ ଭାରି ସୁନ୍ଦର। ଆପଣମାନେ କମେଣ୍ଟ କରିବେ ସତ ନା ମିଛ। ତାପରେ ଆମେ ଏଇଠି ଭଉଣୀମାନେ ମିଶିକି ଟିକେ ସେଲ୍ଫି ନେଇଯାଇଥିଲୁ। ଆଉ ଆମେ କେମିତି ଦେଖାଯାଉଛୁ କମେଣ୍ଟରେ ନିହାତି ଜଣାଇବେ। ଗରମ ଦିନକୁ ଯେଉଁ ମେକଅପ୍ ଛାଡ଼ନ୍ତୁ, ଚାଲନ୍ତୁ। ଭୋଜି ଏଇଟା ହେଇସାରିଲା ପରେ ମୋତେ ଡାକିଲେ ଭୋଜି ଖାଇବା ପାଇଁ। ଏଇଠି ମୋ ଭାଇ ଦେଖନ୍ତୁ କେତେ ଫୁଲେଇ ହେଉଛି। ଏଇଠି ସବୁ ମୋ ଦାଦା, ଭାଇ, ମୋ ଖୁଡ଼ି, ମୋ ଭାଉଜମାନେ ସମସ୍ତେ ବସିଛନ୍ତି ଏଠି। ଯେହେତୁ ଆମେ ଡାନ୍ସ କରିଥିଲୁ ଡିଜେରେ, ପ୍ରସେସନ୍ର ବାରାତିରେ ଡାନ୍ସ ହେଇଥିଲା, ତ ସେ ଡାନ୍ସ ଭିଡ଼ିଓ ସବୁ ଏନ୍ଜୟ କରୁଛନ୍ତି କରିକି। ଏଇଠି ସବୁ ଦେଖନ୍ତୁ, ଏଇଠି କାହିଁକି ଏତେ ସାରା ଲୋକ ଅଛନ୍ତି ଜାଣିଛନ୍ତି? ତାର ରିଜନ୍ ହେଲା ଫ୍ୟାନ୍ ଚାଲିଛି। କରେଣ୍ଟ ଯେହେତୁ କାଟି ଦେଇଥିଲା, ସେଇଠି ଗୋଟେ ଫ୍ୟାନ୍ ଇଲେକ୍ଟ୍ରିକ୍, ସେଇଠି ଗୋଟେ ଫ୍ୟାନ୍ ଥିଲା, ତ ସେଇଠି ସମସ୍ତେ ବସିଛନ୍ତି। ତାପରେ ଏଇଠି ଗଲି, ଭାଉଜଙ୍କ ସହିତ କିଛି ଭିଡ଼ିଓ ଫଟୋ ଉଠେଇଲୁ ଦୁଇ ଜଣ। ତାପରେ ଇଶାନକୁ ପ୍ରବଳ ନିଦ ଆସିଲାଣି, ତ ମୁଁ ଇଶାନକୁ ନେଇକି ଘରକୁ ପଳେଇ ଆସିଥିଲି, କାହିଁକି ନା ମୋତେ ବହୁତ ମାନେ ଏତେ ଗରମ ହେଉଥିଲା, ମୁଁ କହିଲି କେମିତି ଶାଢ଼ୀ ମାନେ ଖୋଲିକି ଗୋଟେ ନାଇଟି ପିନ୍ଧିବି, ମୁଁ ବାସ୍ ସେଇଟା ହିଁ ଭାବୁଥିଲି। ତାପରେ ଏଇଠି ଦେଖନ୍ତୁ, ମୋତେ ଆଣିକି ମୋ ଭାଇ ଛାଡ଼ି ଦେଇଥିଲା। ତାପରେ ମୁଁ ଟିକେ ଦେଖେଇଦେଲି, ଯେହେତୁ ଆପଣଙ୍କୁ ମୁଁ ଡେକୋରେସନ୍ ଦେଖେଇ ନଥିଲି ରିସେପସନ୍ରେ, ତ ଏଇ ସବୁ ଡେକୋରେସନ୍ ହେଇଥିଲା। ମୁଁ ଆପଣଙ୍କୁ ଫୁଲ୍ ଡେକୋରେସନ୍ ବି ଦେଖେଇ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଯେଉଁମାନେ ବି ମୋତେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବରେ ଦେଖିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ ଆଉ କୁହନ୍ତୁ କେମିତି ହେଇଛି, ଆମ ଭାଉଜମାନେ ସବୁ କେମିତି ଦେଖାଯାଉଛନ୍ତି। ଦିଦି ଜଣ ଭାଇଙ୍କ ବାହାଘରର ଆପଣଙ୍କୁ ଭିଡ଼ିଓ ଦେଇଛି, କେମିତି ଦେଖାଯାଉଛନ୍ତି କହିବେ।
ସମସ୍ତେ ସେଠି ଅଛନ୍ତି। ତ ଆପଣମାନେ ତ ଦେଖିଲେ ଆଉ ଭିଡ଼ିଓ, ଆଉ କେଉଁ ଟାଇପ୍ର ଝାଳ ଦେଖିପାରୁଥିବେ। ଆଉ ସେମାନେ ସମସ୍ତେ ଅଛନ୍ତି। ତ ମୁଁ ପଳେଇ ଆସିଲି, ମୋତେ ଜମା ଭଲ ଲାଗିଲାନି। ତାପରେ କରେଣ୍ଟ ବି ସେଠି ନାହିଁ। ଆଉ ଜେନେରେଟର ଯେତିକି ଯାହା ଏପଟେ ସବୁ ମାନେ ଆରେଞ୍ଜ ହେଇଛି। ଆଉ ତ ଆପଣମାନେ ଦେଖିଲେ କେମିତି କ'ଣ, ଭାଉଜ ଭାଇଙ୍କୁ ତ ଦେଖିଲେ। ସମସ୍ତେ ବ୍ଲେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଫଲୋ କରିନାହାନ୍ତି ତ ପ୍ଲିଜ୍ ଫଲୋ କରନ୍ତୁ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।